ଯାଜପୁର ରୋଟାରୀ ଭବନ ପରିସରରେ ଘରୋଇ ହୋମିଓପାଥିକ ଡାକ୍ତର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ନିତ୍ୟାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ଡାକ୍ତରମାନଙ୍କ ସମାଜ ପ୍ରତି ଥିବା ସେବା ଏବଂ କର୍ତ୍ତବ୍ୟ ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଅବସରରେ ହୋମିଓପାଥିକ ବୋର୍ଡ ଦ୍ୱାରା ପଞ୍ଜିକୃତ ହୋଇନଥିବା ଡାକ୍ତରମାନଙ୍କୁ ଅଭ୍ୟାସ କରିବା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ହରପ୍ରସାଦ ପଣ୍ଡା ଓ ରୋଟାରିଆନ ପରମାନନ୍ଦ ପତି, ବରିଷ୍ଠ ଡାକ୍ତର ଗୋପବନ୍ଧୁ ପାଣି, ଡାକ୍ତର ମନୋଜ ରାଉତ ପ୍ରମୁଖ ଯୋଗଦେଇ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
ସରକାରଙ୍କ ପାଖରେ ଆମର ଦାବିଟା ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ବି ଶୁଣୁନାହାନ୍ତି। ଆମେ ପୁଣି ଏବେ ବି ଦାବି ରଖିଛୁ, 13 ତାରିଖ ଦିନ ଆମେ ଲୋୟର ପିଏମ୍ଜିରେ ଆମେ ରାଲି କରିବୁ। ଆମର ସରକାର ଆମ ଦାବିକୁ ମାନେ ଶୁଣନ୍ତୁ, ଆମର କଥାକୁ ଶୁଣନ୍ତୁ, ଆମର ଉଦ୍ଦେଶ୍ୟକୁ ବୁଝନ୍ତୁ। ବୁଝିକି ଆମକୁ ପ୍ରାଇଭେଟ୍ ଏଇ ଯେଉଁ ଆମେ କରୁଛୁ ହୋମିଓପାଥିକ ଚିକିତ୍ସା, ତାର ମାନେ ଆମକୁ ଗୋଟେ ଅନୁମତି ଦିଅନ୍ତୁ ବା ସାର୍ଟିଫିକେଟ୍ ଗୋଟେ ପ୍ରଦାନ କରନ୍ତୁ।
ଏ ସାର୍ଟିଫିକେଟ୍କୁ ଆଉ ଥରେ ପୁନର୍ କେମିତି ସାର୍ଟିଫିକେଟ୍ ପ୍ରଦାନ କରିବ, ସେଥିପାଇଁ ଏ ଆସୋସିଏସନ୍ର ପ୍ରତିଷ୍ଠିତ ହୋଇ କରାଯାଇଛି। ଆଉ ଇଏ ହେଉଛି କେବଳ ଗୋଟିଏ ଦାବି ଯେ ଏମାନେ ଆଉ ଥରେ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ।
ନ୍ୟାଯ୍ୟ ଦାବି ପାଇ ଆସିଥିଲୁ। ଏବେ ତାକୁ ଯେଉଁ ପ୍ରାକ୍ଟିସନର ସାର୍ଟିଫିକେଟ୍ ଆମକୁ ମିଳୁଥିଲା, ସେଟାକୁ ବନ୍ଦ କରି ପ୍ରାକ୍ଟିସ୍ କରିବା ପାଇଁ ଯେତେବେଳେ ବନ୍ଦ କରାଯାଇଛି, ଆମେ 2018ରେ ଏକଥା ସମସ୍ତେ ଏକଜୁଟ ହେଇକି ସରକାର ନିବେଦନ କରିଥିଲୁ ଏବଂ ତାଙ୍କର ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହଲ୍ରେ ଆମେ ଦେଇଥିଲୁ। ସେମାନେ ତାକୁ ଗ୍ରହଣ କରି ଆପଣ ଆମର ପୁନର୍ବାର ଯେଉଁ ପୂର୍ବ ନ୍ୟାଯ୍ୟ ଦାବି ପ୍ରାକ୍ଟିସନରଟା ଥିଲା, ତାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ଆନ୍ଦୋଳନ କରିବା ପାଇଁ ଆସନ୍ତା 13 ତାରିଖରେ ପୁଣି ଆମେ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ଜଣାଇବା ନିମନ୍ତେ ଆଜି ସବୁ ଜିଲ୍ଲାରେ ଏମିତି ଆମେ ମିଟିଂ କରୁଛୁ। ଆଜି ମଧ୍ୟ ଏଠି ସେଇ ମିଟିଂରେ ଆୟୋଜନ କରାଯାଇଛି।